ତ ଗାଇସ୍, ଆଜି ମୁଁ ପ୍ରଥମ ଥର ଦେଖିଲି ଜଳପରୀକୁ ଆଉ ଓଡ଼ିଶାର ସୁପରଷ୍ଟାର ଅନୁଭବ ଭାଇଙ୍କୁ ପୁରା ପାଖରେ ଦେଖିଲି। ତ ଗାଇସ୍, କଟକ ବାଲିଯାତ୍ରା ପାର୍ଟ 2 ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମତେ ବହୁତ ଜୋର ଥଣ୍ଡା ହେଇଛି, ସେଥିରେ ଭଏସ ବି ଦେଇପାରୁନି ଆଉ ଠିକ ଟାଇମରେ ବି ବ୍ଲଗ ଆସିପାରୁନି। ଦେଖୁନ, ମତେ ଏତେ ଜୋର ଥଣ୍ଡା ହେଇଛି ଯେ ମୋ ଭଏସ ଟା ବି ଗଣ ଗଣ ଶୁଭୁଛି। ତ ଗାଇସ୍, ଏଇ ବର୍ଷ ବାଲିଯାତ୍ରାକୁ ପ୍ରଥମ ଥର ପାଇଁ ଆସିଛି ଜଳପରି, ସେଥିଲାଗି 100 ଟଙ୍କାର ଟିକେଟ କାଟି ଚାଲିଲି ମୁଁ ଜଳପରି ଦେଖିବା ପାଇଁ। ଦେଖ, କେତେ ସମୟ ପୁରା ପାଣି ଭିତରେ ରହୁଛନ୍ତି। କିଛି ସମୟ ତାଙ୍କ ଶୋ କଲା ପରେ ପୁଣି ଉପରକୁ ଯାଇକି ନିଶ୍ୱାସ ନେଇକି ଆସୁଛନ୍ତି। ଆଉ ବାଲିଯାତ୍ରାରେ କୋଉ କୋଉ ମାନେ ଜଳପରି ଶୋ ଦେଖିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବି କରିଦେବେ। ତାପରେ ଯାତ୍ରା ବୁଲିବା ସମୟରେ ଦେଖା ହେଇଗଲେ ମାଇଁ ହେଇକା। ଏତେ ଦିନ ପରେ ଟୁଇ ମାନେ ଦେଖିକି କେତେ ଜୋରେ ଖୁସି ବି ହଉଛି ଦେଖ। ତାପରେ ସମସ୍ତେ ମିଶିକି ଖାଇ ପିଇ ସାରି ବାହାରି ପଇଲେ ପୁଣି ଯାତ୍ରା ବୁଲି।
ଯାତ୍ରା ବୁଲିବା ସମୟରେ ଦେଖାଗଲେ କୃଷ୍ଣା ଦିଦି ଆଉ ତାଙ୍କ ଗ୍ରୁପର ସବୁ ମେମ୍ବର ମାନେ। ତାପରେ ଆଉ ଟିକେ ବାଟ ଗଲା ପରେ ଦେଖା ହେଇଗଲେ ରୋମିଓ ଭାଇ। ଏଇଟା ହଉଛି ବାଉଁଶ ରାଣୀ ଖେଳ। ଦେଖ, ଗୋଟେ ସରୁ ଦୌଡ଼ରେ ପିଲାଟା କେମିତି ଗୋଟେ ଗୋଡରେ କେମିତି ବାଲାନ୍ସ କରି ଠିଆ ହେଇଛି। ଆଉ ଲାଷ୍ଟ ଟିକେ ବନ୍ଧୁକ ଫୁଟା ହେଲା। ଆଉ ରୁମ କୁ ରିଟର୍ନ କଲା ବେଳେ ସେଇ ଆପାର୍ଟମେଣ୍ଟରେ ଦେଖା ହେଇଗଲେ ଅନୁଭବ ଭାଇ। ଆଉ ତାଙ୍କ ସହ ମିଶିକି ନା ବହୁତ ହିଁ ଭଲ ଲାଗିଲା। ଲାଗୁଥିଲା କି ଆଟିଟ୍ୟୁଡ ଦେଖେଇବେ, କିନ୍ତୁ ଭାଇ ଏତେ ଭଲସେ ମିଶିଲେ ଯେ ବହୁତ ହିଁ ଖୁସି ଲାଗିଲା।